ଫାଇନାଲି ଘରେ ଆସି ପହଁଚିଗଲି। ଚାଲ ଦେଖିବା ଆୟୁଷୀ ମାମା ଆଉ ଆଂଶିକା କ'ଣ କରୁଛନ୍ତି। ଭିତରକୁ ଗଲେ ଦେଖିବା। ତାଙ୍କେ ଜାଣିନାହାନ୍ତି ମୁଁ ଏବେ ଆମ ଗାଁରୁ ଆସିବି ବୋଲି। ପୁରା ସରପ୍ରାଇଜ୍ ହେବ। ହଁ।
ସେଇ କିନି ଆଇଲାଣି ଦେଖ। କି ବାପାରେ!
ଆତି ମୋ ମାମାଟାକୁ କିଏ ଧରୁନାହାନ୍ତି ଲୋ? ମାମା, ମାମାଟାକୁ କିଏ ଧର? ହଁ।
କଣ କଣ? କା ବାବା ଆଇଛି? ଏ ଆଂଶିକା, କା ବାବା? କା ବାବା?
କୋମ ବାବା, ମୋ ବାବା।
ଆଇସି, ତୁ କେତେ ଖୁସି ଏବେ? ଆସି ତୋ ବାବା ଆଇଲେ କେତିକି ଖୁସି? କେତେ ଖୁସି? ହୁଁ, ଆଉ ବାବା କଣ ଆଣିଦେଇଛନ୍ତି ତୋ ପାଇଁ? କଣ ଆଣିছে?
ଆସ ଦେଖିବା କଣ ଆଣିଦେଇଛି।
ମୋ ପାଇଁ?
ତମ ପାଇଁ କଣ ଆଣିଦେଇଛି? ଆମର ସିଆଡ଼େ ଯାହା ମିଳୁଛି ତାହା ଆଣିଦେଇଛି। ଆଉ ଆଜି ମାମା କଣ ଅଛି ଦେଖିବା।
କଣ ଆଣିছে ବାବା ତୋ ପାଇଁ?
ତମ ପାଇଁ କଣ ଆଣା? ଥାଉ ଥାଉ, ଖରାପ। ତମ ପାଇଁ ମୁନିକା ବୋଉ ଦେଇଛି।
ବୋଉ ସିନା ଏରା ଦେଇଛନ୍ତି, ତମେ କଣ ଆଣିଦେଇଛ କୁହ?
ମୁଁ ତମକୁ କଣ ଏଇ ଗୋଆରୁ ପୁରୀ ଉପମା ଆଣିଦେଇଛି ଖାଇବା ବୋଲି ଆଉ।
ହଁ, ଗୋଆରୁ ବାସି ଯାଇଥିବ ଗୋଆରୁ ଆଇଲା ବେଳକୁ।
ବରା ତରକାରୀ ନ ଖାଇବା ଆଣିଦେଇଛି ତମେ। ଆମ ଆଂଶିକା ମାମାଟା, ଏ ଆଂଶିକା, ଓ ଆଇସି, ଏଇଟା ଆଂଶିକା। ଆଂଶିକା, ହସି ଦିଅତି, ହସି ଦିଅତି। ଚିହ୍ନି ପାରୁନ, ଚିହ୍ନି ପାରୁନ? ମୋ ବାବାଟା ପରା ମାମା, ମୋ ବାବାଟା ପରା। ଏଇଟା ତମ ବାବାଟା? ଆଉ ଆଂଶିକାର ବାବା ନାହିଁ? ଆଂଶିକା, ଏ ଆଂଶିକା, ଏ ଆଂଶିକା, ଏଇଟା କିଏ କିଏ?
କଣ କଣ ଆଣିଛ କାଇଁ?
କଣ ଆଣା ହେଇଛି? ବାହାରିଲା, ବାହାରିଲା, ବାହାରିଲା। ଏଇଟା କିଛି ନାହିଁ, ଏଇଟା ଖାଲି ବେଗଟା। ତମେ କିଛି ଆଣା ହେଇନି ଆଇସି।
ମୋ ପାଇଁ କଣ ଆଣିଛ?
ତମେ କଣ ଦରକାର? ଏଇଟା ଆଣା ହେଇଛି ସାମ୍ପଲ। ସାମ୍ପଲ ଖାଇବ ଗୋଟେ। ଏଟା କାର ମା? ଚକୋଲେଟ ଗୁରା କାର? ଏଟା କିଏ ଖାଇବ?
ଆଂଶିକା ପାଇଁ
ଗୋଟେ ଆଂଶିକା ଆଉ ଗୋଟେ ଆଇସି।
ଝିଅ ନେ।
ଏଇଟା ଗୋଟେ ପ୍ରକାର ସାମ୍ପଲ। ଏଇ ଧଲ ମା, ଧର। ଏଇ ମୋ ପିଲାର ଗୋଟେ। ଏଇଟା ତମର।
ଗୋଆରୁ ଆଣିଛ ନା କୋଲସରାରୁ ଆଣିଛ?
ବମ୍ବେଇରୁ। ଏଇଟା ଗୋଟେ ତମର। ଏଇଟା ତମର। ଏଇଟା ଗୋଟେ ତମର ଫେଭରାଇଟଟା।
ଛେନାପୋଡ଼।
Yes, oh my God, ତମେ ଡାଇରେକ୍ଟ ଜାଣିଦେଲ ଛେନାପୋଡ଼ ହେଇଥିବ ବୋଲି।
ବୋଇଲେ କହୁଛ ଫେଭରେଟ୍ ହେଲେ ଆଉ ଥରେ ସେଟା
ଫେଭରାଇଟ୍ ହେଲେ ଡାଇରେକ୍ଟ ଜାଣିଦେଲ।
ଆଉ
This is special for you, Son papdi.
Papdi.
Milky bite biscuit.
ଏଇଟା ପୋଲସରାର ମିଳେ, ଏଇଟା ମିଳୁଛି।
ଟିକେ ଆଣା ହେଇଛି। ଆଉ ଏଇଟା ତମ ପାଇଁ ବୋଉ ଦେଇଛି।
ମୋ ପାଇଁ ନାଇଁ, ପିଲା ପାଇଁ।
ଏଇଥିରେ ଏଇଟା ଏମିତି ଦେଇକିରି ପ୍ରପୋଜ କରିବ, "I love you Pandi."
ନାଇଁ, ଥାଉ। କେବେ ତ 5 ବର୍ଷ ଜାଗାରେ କେବେ କରିନ ଥରୁଟେ, ଆଉ ଏଇଟା ଭଣ୍ଡା ଦେଇ କରିବ।
ଅମୃତଭଣ୍ଡା ଦେଇକିରି ଫାଷ୍ଟରେ କିଏ ପ୍ରପୋଜ
କେତେ ଭାଲେଣ୍ଟାଇନ୍ସ ଡେ କଲାଣି, ଗୋଟେ ଥର ହେଲେ କରିଥାନ୍ତା ଟିକେ। ନାଇଁ ତ ନା ନାଇଁ, ଆଉ ଅଛି ସେ ବୟସ ନାଇଁ। କଣ ଏଇ ଆଉ କଣ ଦେଇଛନ୍ତି ଏବେ?
ଆଉ ଲେମ୍ବୁ ଆଇଛି।
ଲେମ୍ବୁ ଜାଗାରୁ କେତେ କେତେ ମାନେ ଇଏ ବାହାରୁଛି ଜାଣିଛ ନା?
ପାଣି ବାହାରୁଛି।
ପାଣି ବାହାରୁଛି। ଏରା ବିକା ହାଲି ରଖାହେଇଛି।
ନାଇଁ, ଆଚାର କରାହବ, ବିକା ବିକି ନାହିଁ।
ଭଣ୍ଡା ନାହିଁ?
ଅଛି।
ଆଉ ବୋଉ ଦିଟା ଦେଇଛନ୍ତି।
ତୋଳିକିରି ଆଣା ହେଇଥିଲା କମ ଆଉ। କଥା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଆଜି ଆସି ଗାଁରେ ପହଞ୍ଚି ଯାଇଛି। ତ ଭଗବାନଙ୍କ କୃପାରୁ ସମସ୍ତେ ଅଛନ୍ତି।
ଆଜି କୋଉଠି ଗାଁରେ ଆସି ପହଞ୍ଚିଯାଇଛ?
ତମ ଗାଁରେ ଆଜି ପହଞ୍ଚିଲି ଆଜି ନା।
ଏଇଠି କହୁନ, ଆଜି ଆଙ୍କ ଗାଁରେ ପହଞ୍ଚିଛି ଆଉ ତମେ।
ଆଜି ଆଙ୍କ ଗାଁରେ ପହଞ୍ଚି। ତ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଅଛି।
ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଇସି ବି ଭଲରେ ଅଛନ୍ତି। ଆମର ଆଂଶିକା ମାମା ମୋତେ ଚିହ୍ନି ପାରୁନାହାନ୍ତି ତ ମୋ ମୁହଁକୁ ବାରମ୍ବାର ଅନଉଛନ୍ତି। ନାଇଁ, ଝିଅ ପରା, ତମେ ଗୋଟେ ଝିଅ ଗୋଟେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଛୋଟ ଫ୍ୟାମିଲି।
ଚାଲ, ଆମେ ହାଇ କହିଦେ।
ହାଇ କହିଦେଦି।
ତମ ବାବା ତମ ବାବା ଆଇଛନ୍ତି?
ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
କା ବାବା ଏଇଟା?
ଲା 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 ଲା। ମାମା, ଗୀତରେ କହିଦିଅନ୍ତି, ଗୀତରେ କହିଦିଅ।
ନାଇଁ, ଜନି ଜନିଟା କହିଦେ।
ଲା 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 ଲା।
ଆଙ୍କେ କାଲିଠୁ ପହର ଦିନଠୁ ଆସିକିରି କାଲି ନାଟ ହଉଥିଲା ଗାଁରେ, ତ ନାଟ ରାତି ସାରା ବଇକି ନାଟ ଦେଖୁଛନ୍ତି। ନାଟ ଦେଖିବା ପାଇଁ ହେଲେ ଆଉ 2 ଦିନ ପରେ
ଟିକେ ଅପେରା ଦେଖିବାକୁ ଭଲ ଲାଗୁଛି ପରା।
2 ଦିନ ପରେ ଆସୁଛନ୍ତି ନାଇଁ।
ମାମା, ମତେ ଗେଲ କରିଦିଅନ୍ତି, ମତେ ଗେଲ କରିଦିଅନ୍ତି। ହଁ, ଖାଇବାକୁ ଆଣା ହେଇଛି, ଆଉ ଖାଇବାନି କେମିତି? ଆଂଶିକା, I miss you ମାମା। ଖାଇଦିଅ, ଖାଇଦିଅ।
ଟିକେ
କି?
ଟିକେ ଛାଡ଼ ମୋ ପାଇଁ।
କି? ଆଉ ଖୁଆଉଛି, ଆଉ ଟିକେ ଛାଡ଼। କେମିତି ଟିକେ ଛାଡ଼ି?
ତମେ ଜାଣିନ କି ଏତିକି ହେଲେ ଏତେ ପୁରୁଣା କଥା କହୁଛ, ଜାଣିନ? ସ୍ୱାମୀର ମାନେ ଅଇଁଠା ଖାଇଲେ ସ୍ତ୍ରୀ ସୌଭାଗ୍ୟବତୀ ହଉଛି।
ଆଉ ସେମିତିରେ କହୁନ, ସବୁଦିନ ଅଇଁଠା ଛାଡ଼ିଲା ଫଟୋ ଉଠେଇ ଛାଡ଼ି ଦେଇ ତମ ପାଖକୁ।
ଦୂରରେ ଥିଲେ ଅଲଗା, ଏବେ ପାଖରେ ଅଛ ପରା।
ହଉ, ଏମିତି ଯାଇ ନହେଲେ କହିବ ଫଟୋ ଉଠେଇ ଛାଡ଼ି ଦଉଛି ସବୁଦିନ।
ଆଉ କଣ?
ଓଡ଼ିଆ ଘରର ରୀତିନୀତି ଚାଲୁଅଛି ଆଉ।
ଖାଲି ଏଇନା ଆସିବେ ଚାକିରି।
ଆଂଶିକା, ଏ ଆଂଶିକା, କାଇଁ କାଇଁ ମାମାଟା ଖାଲି ଖେଳରେ ବ୍ୟସ୍ତ ରହିଲ ଆଉ।
ସେ ପୁରା ଦେଖି ସେ ଏ କଣ ଖାଇବା ଜିନିଷ ବୋଲି ଭାବୁଛି ନା କଣ ଖେଳଣା ବୋଲି ତାକୁ ଜଣା। ଧନ।
This is for you, special by Sasan. ଭରା ତରକାରୀ, ସରି, ବରା ତରକାରୀ।
ତମ ଗାଁରେ ତ 2 ଟଙ୍କିଆ ବରା ହେଲେ ମିଳୁଛି ଆଉ।
2 ଟଙ୍କିଆ ବରାର ଟେଷ୍ଟ ତମେ କେମିତି ଜାଣିଛ? ହଁ ହେ ମା, ତମେ ଖାଇଅ ହେ। ସୁନ୍ଦର ଦଉଛି ଆ। ଫାଇଭ ଷ୍ଟାର ହୋଟେଲରୁ ଆଣା ହେଇଛି, ସୁନ୍ଦର ଦୁଇ ଜଣ ପୁଣା। ବାସ୍ ବାସ୍ ବାସ୍। ଓ ମାଇ ଗଡ୍, ଏ ଆଇସି ସୁନ୍ଦର ଦେଖାଯାଉନି, ଦେଖାଯାଉନି ସୁନ୍ଦର ଆ। ହୁଁ, ଆମେ ଚକୋଲେଟ୍ ଖାଇବାରେ ବ୍ୟସ୍ତ ଆଉ।
ଇସ୍, କିଛି କଲ, କିଛି କଲ।
ଖୁଅ ଖୁଅ, ବରା ତରକାରୀ ତମେ ଆଣା ହେଇଛି, ଖୁଅ। ଏ ହେ ହେ ହେ।
କଣ ହେଲା?
ଖୁଅ ଖୁଅ। ମୁଁ ବାବାଟା ଲୋ ମା।
କିଏ ଖାଇବ?
କୋଉଠି ସେ ଖାଇଦ? ଆରେ।
ନାଇଁ। ଏଇ ଆଂଶିକା, ତମେ କାନ୍ଦୁଛ? କିଏ ଖାଇବ, କିଏ ଖାଇବ? ଏ ଝିଅ, ସେଇଟା ପିଲାକୁ ଦେଇଦେ, ହାତରେ ଧରିବ।
ଖୁଅ ଖୁଅ, କି ନାଗୁଛି ଟିକେ ଫିଡ଼ବ୍ୟାକ୍ଟା ଦିଅ। କି ନାଗୁଛି? ହଁ, ଦୋକାନ ଖୋଲିବା ଗୋଟେ।
କିଏ ବୟ?
ତମେ ଆଉ ତମେ ବନଉଛ, ଆଉ କିଏ ବୟ ନା କଣ?
ଦେଖ ହେ।
ହେଇଠି ଖାନାନ୍ତି କୋକୋ।
ପୁରା ଜୋର ଜୋରସୋରରେ ସେ ଖାଇ ଚାଲିଛି।
ହେଇଠି ହେଇଠି ଆଉ ପାଟିରେ ମାରିଦେଲା, ଟଣ୍ଟିରେ ନାଗିବ ହେ।
ଇଏ ବାପା, ଦି ଗଡ଼ ଦେଖ ଦେଖ, ତାର ଏବେ ଦିଟା ଦାନ୍ତ ଉଠିଗଲାଣି, ହେଲେ କି ସବୁ ମାନେ ଇଏ କରିଦଉ।
ଟଣ୍ଟିରେ ନାଗିଯିବ, କାଢ଼ ସେଇଟା।
ଟିକେ ନେଇଛି କାଇଁ ଆଙ୍ଗଲ ଧନ।
ଆରେ କ'ଣ କ'ଣ ଆଇଟମ୍ ବନେଇଛ? ମୁଁ ଆସିଛି ବୋଲି।
ହଁ, ବନା ହେଇଛି ସ୍ପେଶାଲ ତମ ପାଇଁ ଶାଗ ଭଜା।
ସ୍ପେଶାଲ ଶାଗ ଭଜା? ଆଉ କ'ଣ ଆଂଶିକା ଧରିକି ବନଉଛ?
ଟିକେ ଧଦାଉ ନାହିଁ, କରିବାକୁ ନାହିଁ ପିଲା ବେଳକୁ।
ପିଲା ଧରା ବା ମୋର ଅଭ୍ୟାସ ନାହିଁ।
ତମେ କହିବ କଣ କରୁଛ କି ତମେ? ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ପିଲା ସମ୍ଭାଳିବାଟା, ଜାଣିଛ ନା? ପିଲାଙ୍କୁ ସମ୍ଭାଳି କାମ କରିବାଟା ବହୁତ କଷ୍ଟ।
ନେ ଧନ, ଇଏ ତ ରହୁନି କି ତଳେ ଖେଳୁନି, ଧରିକିନି ଆଉ ରୋଷେଇ କରିକିନି କାହିଁ କୁହନ୍ତି।
ସବୁଠୁ ଫେଭରାଇଟ୍ ମୋର ଶାଗ ଭଜା ବର୍ତ୍ତମାନ ହେଇଗଲାଣି ଏବଂ ଅଲଡ଼ି ଆଳୁ ମସଲା ଦେଇ କରାହେଉଛି। ହଉ ହଉ, ଜଲ୍ଦି କର ଜଲ୍ଦି।
ନାସ୍ତା ତ କରୁଛ ଆଉ।
ନାସ୍ତା କଲେ କ'ଣ ହେଲା?
ସାଉଣ୍ଡ।